ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ।
ଆଜି ହେଉଛି 11 ସେପ୍ଟେମ୍ବର 2024, ବୁଧବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ଅଷ୍ଟମୀ, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 49 ମିନିଟରୁ 11 ଘଣ୍ଟା 28 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି ସହଜ ଓ ସୁବିଧାରେ ହାତକୁ ନେଇଥିବା କାମ ଗୁଡ଼ିକ ସମ୍ପନ୍ନ ହୋଇଯିବ। ଶିଳ୍ପ, ବାଣିଜ୍ୟ ଓ ପରିବହନ ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆପଣ ଆଜି କୌଣସି କାମ କରିବାକୁ ଚିନ୍ତା କରିବା ଆରମ୍ଭ କରିବେ, କିନ୍ତୁ ଭାଗ୍ୟ ଆପଣଙ୍କ ପକ୍ଷରେ ଆଜି ରହିବ ନାହିଁ। ପାରିବାରିକ ବ୍ୟବସାୟ କାମ ପାଇଁ ଆପଣଙ୍କୁ ଆଜି କୌଣସି ଯାତ୍ରା କରିବାକୁ ପଡ଼ିପାରେ। ବ୍ୟବସାୟ ଯୋଜନା ସଫଳ ହେବ ଏବଂ ସମାଜରେ ଆପଣଙ୍କର ଭଲ କାର୍ଯ୍ୟ ପ୍ରଶଂସିତ ହେବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତାକୁ ପ୍ରଶଂସା କରାଯିବ। ରାଜନୀତିରେ ଆପଣ ନିଜ ଇଚ୍ଛାରେ ସ୍ଥିତି ପାଇବେ। ଏହା ବ୍ୟତୀତ ଆଜି ଆପଣ ମହିଳାମାନଙ୍କ ମଧ୍ୟରେ ମଧ୍ୟ ସୁଖଦ ସମୟ ବିତାଇ ପାରନ୍ତି ଏବଂ ଆପଣ ନିଜର ପ୍ରିୟ ଖାଦ୍ୟର ସ୍ୱାଦ ପାଇପାରନ୍ତି। ଲେଖା କାର୍ଯ୍ୟ ସହିତ ଜଡ଼ିତ ଲୋକମାନେ ଆଜି ଉଲ୍ଲେଖନୀୟ ସଫଳତା ଏବଂ ସମ୍ମାନ ପାଇବେ। କିନ୍ତୁ ଆଜି କୁମ୍ଭ ରାଶିର ଲୋକମାନେ ଅତି ଚିନ୍ତିତ ଭାବରେ ଗାଡ଼ି ଚଳାଇବା ଆବଶ୍ୟକ, ନଚେତ୍ କୌଣସି ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ଯେଉଁ କାରଣରୁ ଆର୍ଥିକ ଚିନ୍ତା ସବୁ ଦୂର ହୋଇଯିବ। ବିଶ୍ୱାସ କରନ୍ତୁ, ଆଜି ଆପଣ ସତେ ଯେପରି କୁବେରଙ୍କ ଧନ ପାଇବାକୁ ଯାଉଛନ୍ତି। ଏହା ଛଡ଼ା ଆପଣ ଟଙ୍କା, ପୋଷାକ ଏବଂ ଅଳଙ୍କାରର ଲାଭ ପାଇବେ। କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଟଙ୍କା ଶେଷ ମଧ୍ୟ ହୋଇପାରେ। ବ୍ୟବସାୟରେ ଆଶା କରାଯାଉଥିବା ଠାରୁ ଆପଣ ଅଧିକ ଟଙ୍କା ଲାଭ ପାଇବେ ଏବଂ କୋଠା କିଣିବାକୁ ଥିବା ଇଚ୍ଛା ଆଜି ପୂରଣ ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଶନିଙ୍କ ଶୁଭ ଦୃଷ୍ଟିରୁ ସ୍ୱାସ୍ଥ୍ୟ ସମସ୍ୟା ଆଜି ପୂର୍ଣ୍ଣ ମାତ୍ରାରେ ଉପଶମନ ହେଲେ ମଧ୍ୟ କେତେକାଂଶରେ ପୂର୍ବାପେକ୍ଷା ନିୟନ୍ତ୍ରଣ ମଧ୍ୟରେ ରହିବ ଏବଂ କୌଣସି ଗମ୍ଭୀର ରୋଗର ଭୟ ଶେଷ ହେବ। ଆଉ ମଧ୍ୟ ଆଜି ଆପଣ ରୋଗରୁ ମୁକ୍ତ ହେବେ। ଫଳରେ ଆପଣଙ୍କର ଉଭୟ ଶାରୀରିକ ଶକ୍ତି ଏବଂ ମନୋବଳ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣଙ୍କର ସଚେତନତା ଏବଂ ସତର୍କତା ବୃଦ୍ଧି ପାଇବ। ଏହା ଛଡ଼ା ଆଜି ଯୋଗ, ଧ୍ୟାନ, ଉପାସନା ଏବଂ ପ୍ରାଣାୟାମ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ବଢ଼ିବ ଏବଂ ମୁଖ୍ୟତଃ ଆପଣ ଆଜି ସୁସ୍ଥ ଓ ଖୁସି ରହିବେ। ଆଜି ପରିବାରରେ ଏକ ମନୋରମ ପରିବେଶ ରହିବ, ଯାହାଦ୍ୱାରା ଆଜି ଆପଣଙ୍କର କୌଣସି ଖୁସିର ସୀମା ରହିବ ନାହିଁ। ଏହା ଛଡ଼ା ଆଜି ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହୋଇପାରେ। ଅବିବାହିତ ଲୋକମାନେ ବିବାହ ସମ୍ବନ୍ଧୀୟ ଏକ ଖୁସି ଖବର ପାଇବେ କିମ୍ବା ନିଜର ଇଚ୍ଛା ଅନୁସାରେ ଆଜି ଜୀବନସାଥୀ ପାଇବେ। ପିଲାମାନଙ୍କ ପାଖରୁ ଆପଣ କୌଣସି ଏକ ଭଲ ଖବର ଶୁଣିବାକୁ ପାଇବେ, ଯାହାଫଳରେ ଆପଣଙ୍କର ମନ ଅଧିକ ଆନନ୍ଦ ହୋଇଯିବ। ଏହା ଛଡ଼ା ଆପଣ ନୂତନ ସାଙ୍ଗମାନଙ୍କ ସହିତ ଆଜି ଗୀତ, ମନୋରଞ୍ଜନ ଇତ୍ୟାଦି ମଧ୍ୟ ଉପଭୋଗ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ନିଜ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ପ୍ରତିକାର ସ୍ୱରୂପ ଆଜି ବେକରେ ଏକ ମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ ଏବଂ ଘରେ ପୋଛା ଲଗାଇଲା ବେଳେ ପାଣିରେ କିଛି ଲୁଣ ମିଶାନ୍ତୁ। ଫଳରେ ଆପଣଙ୍କର ଜୀବନରେ ଥିବା ନକାରାତ୍ମକତା ଦୂର ହେବା ସାଙ୍ଗକୁ ଜୀବନରେ ଆସୁଥିବା ସମସ୍ୟାରୁ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।